ବ୍ରିଟେନ ସିପିଏସ୍ର ଏକ ପ୍ରତିନିଧି ମଣ୍ଡଳ କିଛିଦିନ ତଳେ ଦିଲ୍ଲୀର ତିହାର ଜେଲ୍ ପରିଦର୍ଶନ କରିଛନ୍ତି। ଏହାର ଉଦ୍ଦେଶ୍ୟ ଜେଲ୍ର ସ୍ଥିତିକୁ ଆକଳନ କରିବା। କାରଣ ଭାବେ କୁହାଯାଇଛି କି ଖୁବ୍ ଶୀଘ୍ର ଭାରତ ଫେରିପାରନ୍ତି ପଳାତକ ବିଜୟ ମାଲ୍ୟା ଓ ନିରବ ମୋଦି। ତେଣୁ ସେମାନେ ଭାରତ ଫେରିବା ପରେ ସେମାନଙ୍କୁ ତିହାର ଜେଲ୍ରେ ରଖାଯିବ। ଏନେଇ ଜେଲ୍ର ବ୍ୟବସ୍ଥା ସମ୍ପର୍କରେ ଏ ପ୍ରତିନିଧି ମଣ୍ଡଳୀ ଅନୁଧ୍ୟାନ କରିଛନ୍ତି। କିଛିଦିନ ତଳେ ବ୍ରିଟେନ ଅଦାଲତ ତରଫରୁ ତିହାର ଜେଲ୍ର ସ୍ଥିତିକୁ ନେଇ ଅନେକ ମାମଲା ଭାରତକୁ ପ୍ରତ୍ୟାର୍ପଣ ଆବେଦନ ଖାରଜ କରାଯାଇଥିଲା। ସେପଟେ ଭାରତ ସରକାରଙ୍କ ତରଫରୁ ବ୍ରିଟେନ କୋର୍ଟକୁ ଗ୍ୟାରେଣ୍ଟି ଦିଆଯାଇଛି କି ଜେଲ୍ରେ କୌଣସି ଅଭିଯୁକ୍ତଙ୍କ ସହ ମାରପିଟ ଓ ବେଆଇନ ଜେରା ଭଳି ଘଟଣା ହେବ ନାହିଁ। ଏହାକୁ ନଜରରେ ରଖି ସିପିଏସ୍ର ଟିମ୍ ଦିଲ୍ଲୀ ତିହାର ଜେଲ୍ରେ ପହଞ୍ଚି ଜେଲ୍ର ସୁବିଧା ଅସୁବିଧା ବାବଦରେ ଯାଞ୍ଚ କରିଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ସିପିଏସ୍ ଟିମ୍ ତଦାରଖ କରିବା ବେଳେ ତିହାର ଜେଲ୍ର ସୁରକ୍ଷା ୱାର୍ଡ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ସେ ଅନେକ କଏଦୀଙ୍କ ସହ କଥା ହୋଇଥିଲେ। ଏ କ୍ରମରେ ଜେଲ୍ର ଅଧିକାରୀମାନେ ସିପିଏସ୍ ଟିମ୍କୁ ଭରସା ଦେଇଥିଲେ କି ଜେଲ୍ ପରିସରରେ ନିରବ ମୋଦି ଓ ବିଜୟ ମାଲ୍ୟା ଭଳି ହାଇ ପ୍ରୋଫାଇଲ ଅଭିଯୁକ୍ତଙ୍କ ସୁରକ୍ଷାକୁ ନଜରରେ ରଖି ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର କୋଠରୀ ବି ପ୍ରସ୍ତୁତ କରାଯିବ। ସୂଚନା ଅନୁସାରେ, ଭାରତ ସରକାରଙ୍କ ତରଫରୁ ବିଦେଶରେ ଥିବା 178 ଜଣ ଅଭିଯୁକ୍ତଙ୍କୁ ଫେରାଇ ଆଣିବାକୁ ଅନୁରୋଧ କରାଯାଇଛି। ସେଥିମଧ୍ୟରୁ ପାଖାପାଖି 20 ଜଣ ଅଭିଯୁକ୍ତ ବ୍ରିଟେନରେ ରହିଛନ୍ତି। ଜେଲ୍ ଅଧିକାରୀଙ୍କ ସୂଚନା ମୁତାବକ, ସିପିଏସ୍ ଟିମ୍ ତିହାର ଜେଲ୍କୁ ନେଇ ଅନେକାଂଶରେ ସନ୍ତୁଷ୍ଟ ଅଛନ୍ତି। ଏ ଟିମ୍ ଭାରତର ବିଦେଶ ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ ଓ ଯାଞ୍ଚ ଏଜେନ୍ସିର ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।